ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆଜି ଆମର କିଶୋରୀ IVF ବା ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟରକୁ ଇଣ୍ଡିଆନ୍ ଫର୍ଟିଲିଟି ସୋସାଇଟି ତରଫରୁ ଗୋଟେ ଇନ୍ସପେକ୍ସନ୍ ହେଇଥିଲା। ଇନ୍ସପେକ୍ସନ୍ ସରିଲା ପରେ ଯେଉଁ ଆସିଥିଲେ ଦିଲ୍ଲୀରୁ ଆମର ଆଇଏଫ୍ଏସ୍ର ପାଷ୍ଟ ପ୍ରେସିଡେଣ୍ଟ, ଆମକୁ ଗୋଟେ ସାର୍ଟିଫାଏଡ଼୍ କଲେ, ଆକ୍ରିଡେସନ୍ ଦେଲେ ଯେ ଏଇଟା ଆଇଏଫ୍ଏସ୍ର ଗୋଟିଏ ଟ୍ରେନିଂ ସେଣ୍ଟର ହିସାବରେ ତାକୁ ମାନ୍ୟତା ପ୍ରାପ୍ତ ହେଲା। ତ ସେଇ ଯେଉଁ ଟ୍ରେନିଂ ସେଣ୍ଟର ମାନ୍ୟତା ପାଇଲୁ ଆଜିରୁ, ଏହି ସେଣ୍ଟରରେ ଯେଉଁ ଡାକ୍ତର ପିଲା ଗୁଡ଼ାକ ବା ଝିଅ ଗୁଡ଼ାକ MD ବା MS pass କରି ବାହାରୁଛନ୍ତି ଗାଇନିକରେ, ସେମାନେ ଚାହିଁଲେ ଇନଫର୍ଟିଲିଟି ଉପରେ ଏଠି ଟ୍ରେନିଂ ପାଇପାରିବେ, ଯେଉଁଥିପାଇଁ କି ସେମାନଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା। ଆଉ ଓଡ଼ିଶା ବାହାରକୁ ନ ଯାଇକରି ଏଇଠି ସେ ଟ୍ରେନିଂ ସେମାନେ ପାଇପାରିବେ ଆଉ ସାର୍ଟିଫିକେଟ୍ ପାଇ
ମୁଇଁ ସାଇ ତ୍ରିପାଠୀ, ଡିରେକ୍ଟର, କିଶୋରୀ IVF, Bargarh. ତ ଆଜିର ପ୍ରେସ୍ ମିଟ୍ର ଆମର ଏଇଟା ଉଦ୍ଦେଶ୍ୟ ଥିଲା କି ଯେନ୍ତା ଆମର ସିନିୟର ଡିରେକ୍ଟର ତ୍ରିପାଠୀ ସାର୍ କହିଲେ କି ଆମର ଇଣ୍ଡିଆନ୍ ଫର୍ଟିଲିଟି ସୋସାଇଟି ତରଫରୁ ଆଜି ଆମକୁ ଓଡ଼ିଶାର one of the first affiliation ମିଳିଛେ, ଯେନୁ କି ଆମେ ଖାଲି IVF ନାହିଁ, ଯେନ୍ଟାକି ଆମେ ଆଇଭିଏଫ୍ର ଟ୍ରେନିଂ ବି ବାକିମାନଙ୍କୁ ଦେଇପାରମୁ। ବାହାରୁ, ଅଲ୍ ଓଭର୍ ଇଣ୍ଡିଆରୁ ପିଲାମାନେ ଆସିକରି ଆମ ସେଣ୍ଟରରୁ ଟ୍ରେନିଂ ନେଇକରି ଯାଇପାରିବେ with a valid IFS certificate ଆଉ କିଶୋରୀ ଆଇଭିଏଫ୍ର ଟ୍ୟାଗ୍ ସାଙ୍ଗରେ। ଆଉ ସେ ଭ୍ୟାଲିଡ୍ ଲାଇସେନ୍ସ ସାଙ୍ଗରେ ସେମାନେ ନିଜେ ନିଜେ ଇନଫର୍ଟିଲିଟି ବି ଯାଇକରି ବାହାରେ ପ୍ରାକ୍ଟିସ୍ କରିପାରିବେ। ସେକେଣ୍ଡ ଜିନିଷ ହେଉଛି କି ଆମର ଆହୁରି ଗୋଟେ ଆଚିଭମେଣ୍ଟ ହେଇଛେ, ଯେନ୍ଟାକି ଆମେ ଲାଷ୍ଟ ଆମେ ମାନେ ଯେନ୍ ମିଟିଂ କରିଥିଲା, ତାର 1000 ଯେନ୍ କହିଥିଲା, ଆଜି ଆମେ 2000 plus take home baby delivery, ଯେନ୍ଟାକି କେମିକାଲ ଡେଲିଭରିର ରୁ ଯେନ୍ ସକ୍ସେସଫୁଲ୍ ପ୍ରେଗନେନ୍ସିଜ୍ ହେଇଛେ, ସେଟା ଆମେ ଆଜି 2000 ପ୍ଲସ୍ କ୍ରସ୍ କଲୁ। ତ ସେଟା ଗୋଟେ ମାନେ ବହୁତ ବଡ଼ ଆଚିଭମେଣ୍ଟ ଆଉ ବୋଧେ ଓଡ଼ିଶାର ମାନେ one of the few centers ଯେନ୍ଟାକି take home baby delivery 2000 plus ଆଜି ଆଚିଭ୍ କରିଛୁ ଆମେ। ଦାୟିତ୍ୱ ସାର୍ ତ ବଢ଼ିଲା, ମାନେ ଏବେ ଆହୁରି ଆଗକୁ ଯିବାର ଅଛି, ଯେମିତି କି ଆମର ଏବେ ବଢ଼ୁଛି, ଯେମିତିକି କେମିକାଲ ପ୍ରେଗନେନ୍ସି ରେଟ୍ସ ଯେମିତି ଅଛି, ଆମର ନ୍ୟାସନାଲ୍ ଆଭରେଜ୍ ଯେଉଁଟା ଇଣ୍ଡିଆର ଅଛି, ତାଠୁ ଆମର ବହୁତ ବେଶୀ ଅଛି ଏବେ। IVF ଇନକ୍ଲୁଡ଼ିଂ ଆଇୟୁଆଇର ବି ଯେଉଁ ଆମର ସକ୍ସେସ୍ ରେଟ୍ ଅଛି, ନ୍ୟାସନାଲ୍ ଆଭରେଜ୍ 17 ଅଛି, କିନ୍ତୁ ଆମର ଏବେ ଆଭରେଜ୍ ଆମେ ମେଣ୍ଟେନ୍ କରୁଛୁ ଏବଭ୍ 25। ତ ଆମେ ଚାହୁଁଛୁ କି ଏମିତି ମାନେ ଏଇ ଆହୁରି ଇମ୍ପ୍ରୁଭମେଣ୍ଟ ହେଉଥାଉ ଆଉ ମାନେ ମୋର୍ ଆଣ୍ଡ ମୋର୍ କପଲ୍ ମାନେ ଆସିକି ଆମଠୁ ମାନେ ବେନିଫିଟ୍ ପାଇକି ଯାଆନ୍ତୁ। ମେସେଜ୍ ଇନ୍ the sense ରହିବା କି ଯେମିତିକି ଆଗରୁ ଗୋଟେ ଥିଲା କି ଆମେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ବରଗଡ଼ରେ ଯେନ୍ତା ଷ୍ଟାର୍ଟ କରିଥିଲୁ, ତ IVF infertility ମାନେ ଗୋଟେ ଲୋକର ଟ୍ୟାବୁ ଥିଲା କି ଲୋକ ଡରୁଥିଲେ କହିବା ଲାଗି କି ଆମେ ଇନଫର୍ଟାଇଲ୍, ଆମକୁ ଇନଫର୍ଟିଲିଟି ଅଛି, ଏଇଟା ଅଛି ବୋଲି। କିନ୍ତୁ ଆୱେରନେସ୍ ସାଙ୍ଗରେ ଯେନ୍ତାକି ଆମେ ମାନେ ମଝି ମଝିରେ ଦୁସରା ପ୍ରେସ୍ରେ ବି ବାହାରସି, ଆପଣଙ୍କର ମିଡ଼ିଆରେ ବି ବାହାରସି, ଡକ୍ଟର ପ୍ରୋଗ୍ରାମ୍ ମାନେ ହଉଛେ, ସେନୁ ଲୋକମାନେ ଜାନୁଛନ୍ କି ଇଟା ଯେନ୍ତା ଆମର ସର୍ଦି ଖାସି ଯେନ୍ତା ହସି କି ଲୋକ କାହାକେ ଗୋଟେ ସର୍ଦି କି ଫିଭର ହେଲା, ଡରେ ନାଇଁ କି ମୋତେ ସର୍ଦି ହେଇଛେ। ତ infertility is a kind of ସେନ୍ତା ହିଁ ଗୋଟେ ପ୍ରୋବ୍ଲେମ୍ ହେ, ଯେନ୍ଟା କି ମେଡ଼ିକେସନ୍ ସାଙ୍ଗରେ ଠିକ୍ ହେଇପାରବା। ତ ଆଜି ମାନେ ଥ୍ୟାଙ୍କଫୁଲି ଆୱେରନେସ୍ ସାଙ୍ଗରେ ଆମେ ଏଇ ଆୱେରନେସ୍ ବଢ଼େଇକି ଏଇଟା କରିପାରିଛୁ କି ଟ୍ୟାବୁ ଆଉ ନାଇଁ ଇନଫର୍ଟିଲିଟି। ଲୋକମାନେ ଆଉ ମାନେ ହିଚକିଚାବାର ନାଇଁ କି ଆମକୁ ଇନଫର୍ଟିଲିଟି ଅଛି, ଆସିକରି ସେମାନେ ଚେକଅପ୍ କରିକରି ଯାଉଛନ୍। ସାର୍, କନସର୍ନ ଆମେ ଆୱେରନେସ୍ରେ ହିଁ ହେଇପାରବା ଲୋକଙ୍କର। ଆମେ ଯେନ୍ତା ରୁରାଲ୍ କ୍ୟାମ୍ପ ମାନେ କରୁଛୁ, ଯେନ୍ତା ଗାଁ ଗାଁରେ ଯାଇକରି IVF camp କରୁଛୁ, ଫ୍ରି କ୍ୟାମ୍ପ କରୁନ୍, ମାନେ ଯେତ୍କି ବି IVF ଯେନ୍ ମାନେ ଇନଫର୍ଟିଲିଟି ଡକ୍ଟର ମାନେ ଅଛନ୍, ରୁରାଲ୍ ଏରିଆରେ ସ୍ପେଶାଲି ଏଇଟା ଦେଖାଯାଏସି। ଅର୍ବାନ୍ ଏରିଆରେ ଲୋକମାନେ ଜାଣିଲେନ ଇନଫର୍ଟିଲିଟି କାଣା ହେ। ଗାଁରେ ଆମର ଯେନ୍ତା କରସୁଁ, ଆମେ ଫ୍ରି କ୍ୟାମ୍ପ ମାନେ କରସୁଁ, ତାଙ୍କୁ ଯାଇକରି କହୁନ୍ କି ଭାଇ, ଏଇଟା ନର୍ମାଲ ଜିନିଷ ହେ। ମାନେ ମେଜରିଟି, ତ ନାଇଁ, ମାନେ most of the Indian population କି ୱାର୍ଲଡ ପପୁଲେସନ୍ ତାଙ୍କୁ ଇନଫର୍ଟିଲିଟିରେ ସେମାନେ ଏଫେକ୍ଟ ହେସନ୍। ତାର ମାନେ ନାଇଁ କି ତୁମେ ସାଇନେସ୍ରେ ଚୁପଚାପ ବସିଯିବାର ଅଛି। ଆଉ ଟ୍ରେଣ୍ଡ ଆପଣ ଯଦି ବି ଦେଖିବେ ଲାଷ୍ଟ 10 ଇୟର୍ସର, ଏବେ ସେ ଟ୍ରେଣ୍ଡଟା ବହୁତ କମିଗଲାନ କି ଆଉ ସାଇନେସ୍ ହେଇ ରେଟ୍ରେ ନାଇଁ ନ ଆଜି ଆଗରୁ ଯେନ୍ତା ଥିଲା। ଆଗରୁ ଯେନ୍ତା ଗୋଟେ ଷ୍ଟ୍ରଗଲ୍ କରା ପଡ଼ୁଥିଲା କି ନାଇଁ, ଆଗରୁ IVF ଲାଗି ଯଦି ପେସେଣ୍ଟ ଆସୁଥିଲେ, ସେମାନେ ଗାଇନିକ୍ରେ ଦେଇକରି ପଲାଉଥିଲେ। ଇହାଦେ ନାଇଁ, ସେମାନେ କହୁଛନ୍ ଆମକୁ ଇନଫର୍ଟିଲିଟିଟା ଦେଖାବାର ଅଛି। ସେଇଟା ଗୋଟେ ହ୍ୟୁଜ୍ ଚେଞ୍ଜ ଆୱେରନେସ୍ର ବି।